ଏକଦମ ଠିକ୍ ପଢ଼ିଛନ୍ତି। ପ୍ଲାଣ୍ଟ ମାନେ ବି ନିଜ ନିଜ ଭିତରେ କମ୍ୟୁନିକେଟ୍ କରିଥାନ୍ତି, କିନ୍ ରେକଗ୍ନାଇଜେସନ୍ କରିଥାନ୍ତି। କିନ୍ ମତଲବ ଆତ୍ମୀୟମାନଙ୍କୁ ଇଜିଲି ଚିହ୍ନି ପାରିବା। ଆମେ ଶୁଣିଛନ୍ତି ଆନିମଲ ମାନେ ନିଜ ଆତ୍ମୀୟମାନଙ୍କୁ ଚିହ୍ନି ପାରନ୍ତି, ବଟ୍ କ'ଣ ପ୍ଲାଣ୍ଟ କରିପାରେ? ତା ଆନ୍ସର ହେଲା ୟେସ୍। 2007 ମସିହାରେ BMC evolutionary biology ଦ୍ୱାରା ଗୋଟେ ରିସର୍ଚ୍ଚ କଣ୍ଡକ୍ଟ କରାଯାଇଥିଲା, ଯୋଉଠି ସେମାନେ ପି ପ୍ଲାଣ୍ଟକୁ ଆମ ମଟର ଗଛକୁ ନେଇକି ଅଲଗା ପ୍ଲାଣ୍ଟ ମଝିରେ ଯେତେବେଳେ ଲଗେଇଦେଲେ, ସେ ତାର ରୁଟ୍ ଅଲଗା ପ୍ଲାଣ୍ଟ କମ୍ପିଟ୍ କଲା, ରୁଟ୍ ସ୍ପ୍ରେଡ୍ କରିକି କମ୍ପିଟ୍ କରିବା ପାଇଁ ଲାଗିଲା। ବଟ୍ ଯେତେବେଳେ ସେଇ ସେମ୍ ପି ପ୍ଲାଣ୍ଟକୁ ଅଲଗା ପି ପ୍ଲାଣ୍ଟ ସହିତ ଲଗେଇ ଦିଆଗଲା, ସେତେବେଳେ ସେ କମ୍ପିଟ୍ ନ କରିକି ତା ରୁଟ୍କୁ ଇଣ୍ଡିଭିଜୁଆଲି ଗ୍ରୋଥ୍ କରିବା ପାଇଁ ଟ୍ରାଏ କଲା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। 1997ରେ ଡଗଲ ଫିର୍ ପ୍ଲାଣ୍ଟ ଉପରେ ନେଚର ଜର୍ନାଲରେ ଗୋଟେ ରିପୋର୍ଟ ପବ୍ଲିଶ ପାଇଲା, ଯୋଉ ରିପୋର୍ଟରେ ଦେଖାଗଲା କି ଡଗଲ ଫିର୍ ପ୍ଲାଣ୍ଟକୁ ଯେତେବେଳେ ଗୋଟେ ବେଟିଲ୍ ମାନେ ପୋକ ଆସିକି ଖାଇବା ପାଇଁ ଲାଗେ, ସେତେବେଳେ ସେ ଗୋଟେ ଏୟାରରେ କେମିକାଲ ରିଲିଜ କରେ, ଯୋଉ ସିଗ୍ନାଲକୁ ଅଲଗା ଡଗଲ ଫିର୍ ପ୍ଲାଣ୍ଟ ରିସିଭ୍ କରିକି ଇମିଡ଼ିଏଟ୍ କିଛି ଅଠାଳିଆ ପଦାର୍ଥ ରିଲିଜ କରେ ଅଲଗା ବିଟିଲ୍ ମାନଙ୍କଠୁ ବଞ୍ଚିବା ପାଇଁ।